ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ହରି ଭରସା, ହରି ଭରସା, ହରି ଭରସା।
ଖୁଜି ଦେଇଥିବ ଢଲିଆ ଖୁସା, ଢଲିଆ ଖୁସା, ଢଲିଆ ଖୁସା।
ମାଇ ଦଉଥିବ ମୁଲକି ହସା, ମୁଲକି ହସା, ମୁଲକି ହସା।
ଦହି ମଲ୍ଲି ଫୁଲ ଚାଙ୍ଗୁଡ଼େ ମିଶା, ଚାଙ୍ଗୁଡ଼େ ମିଶା, ଚାଙ୍ଗୁଡ଼େ ମିଶା।
ଡିମ୍ବ ଦେଇଗଲା ଏଣ୍ଡୁରା ମୂଷା, ଏଣ୍ଡୁରା ମୂଷା, ଏଣ୍ଡୁରା ମୂଷା।
ତମର ଘର ଲକ୍ଷ୍ୟ ହେବେ ଘିଚା ଉଲଚା, ଘିଚା ଉଲଚା, ଘିଚା ଉଲଚା।
ଗଛ କାଟିଦେଲେ ନାଇଁ ହୁଏ ବର୍ଷା, ନାଇଁ ହୁଏ ବର୍ଷା, ନାଇଁ ହୁଏ ବର୍ଷା।
ଗଛ ମିଶି ଉଷ କଷା, ଉଷ କଷା, ଉଷ କଷା।
ଆହେ ପ୍ରଭୁ ଜଗନ୍ନାଥୀ, ଜଗନ୍ନାଥୀ, ଜଗନ୍ନାଥୀ।
ଆମର ଗୁରୁ ମା ବେଚା ହାତେ ହାତେ।
ଝିଅ ପିଲାଙ୍କ ନିଶା ନଥାଏ।
ଛେଲଣି ଖାଇବୁ ମସ୍ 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 ମସ୍।
ଇ ଗାଁର ଭାରେ ବୋର, ଭାରେ ବୋର, ଭାରେ ବୋର।
ଇ ପାଲାପାଟି ଅଣ୍ଡା ଚୋର।
ତମେ ଏଇ ବାଟେ ନାଇଁ ସେ ଭଲ। ଆଉ କାଇଁ ସେ କହୁଛ? ତୋର ମଜା ମୂଳେ ବ୍ୟାଙ୍କ ପାରୁ, ବ୍ୟାଙ୍କ ପାରୁ।
12 ବର୍ଷ ପର୍ଯ୍ୟନ୍ତ ଗନ୍ଧ ନ ଛାଡ଼ୁ।
ନି ଛାଡ଼ବ।
ଦୁର୍ଗନ୍ଧ।
ଧ୍ୟାନ କର।
ଜ୍ଞାନ ମିଳେ।
ଯିଏ ଥିଲେ ହରି ଚର୍ଚ୍ଚା, ଇ କଥା କେ ସ୍ୱର ରଖିତା ମୂଷା।
ମରିଗଲେ ହୁଡ଼ା ଖର୍ଚ୍ଚ। ଯେନ୍ ବଡ଼ ଛତର କରିଛେ ପେନ୍ ବର୍ଷିଲେ ନାଇଁ ଯାବ।
ଏ ମିଶ୍ରିଆ ପାଟି ବେଡ଼େ ମିସ୍କଲ ଯାଇଛେ।
ମିସ୍କଲ ଦଉଛୁ।
ଯୋ ଯୋ।
ଡାଇରେକ୍ଟ ଭଲ।
ଆହା।
ଲିଙ୍କ ପଠେଇଦେବ ହୋ, ବଡ଼ଟା ଦେଖିନେବି।
ଲେ ଲେ ଲହରୀ ଲହରୀ ଲାଲ ପୀଲା ବତୀ ଜଲେ।
ଏ।
ଆହା। ସତ୍ୟନାରାୟଣଙ୍କର ପୂଜା ହରି ହରି ବୋଲା।
ସାଉଣ୍ଡ ଫୁଲ ହେବା।
ହରି ହରି ବୋଲା।
କାଲା ଗାଡ଼ି, ମାଦନ ଗାଡ଼ି, ଆୟନ ଗାଡ଼ି, ଡିଜେଲ ଗାଡ଼ି। ହରି ହରି ବୋଲା।
ଏ ଆସ୍ଥାନ ଉପରେ ଆଜ୍ଞା ବିଦ୍ୟମାନ କଲେ।
ହଁ।
ହେଲେ ଭାଇନା, ଏଇ ଗ୍ରାମର ଶ୍ରେଷ୍ଠ ଦାଣ୍ଡରେ ଆଜି ଚାଲିଛି ଶ୍ରୀମାନ ସତ୍ୟନାରାୟଣଙ୍କର ପୂଜା
ହଁ। ବେଶ।
କେନ୍ତା ଏ ଫେସ୍
ଅର୍ଚ୍ଚନା।
ବେଶ ବେଶ।
କାହିଁକି ଚାଲିଛି?
ବତଉଛେ ହୋ? କେନ ସେଟିଂ ଅଛେ କେଁ?
ସେଇ ଚାଲିଥିଲା ଆଜି ଶିବ ବିବାହ।
କେନା? ଫେସ୍ କେନ୍ତା ବତଉଛେ? ଭିଡ଼ିଓ ନି ଦିଶୁବାର ଯେ।
ସେଇ ଶିବ ସେ ମହାଦେବଙ୍କର ବିବାହ ଚାଲିଥିବା ହେତୁ ଆମ ଗ୍ରାମବାସୀ କକାଉ ସହରକୁ ଯାଇକି ସେଇ ପ୍ରଭୁଙ୍କୁ ନିମନ୍ତ୍ରଣ କରିକି ଏଇ ଗ୍ରାମର ଚାଲିଛି ମଧ୍ୟସ୍ଥ ଦାଣ୍ଡରେ
କାଣା ମିଷ୍ଟେକ୍ ହେଇଗଲା ବୋଧେ। ହଁ, ହେନ୍ତା ହେଇଥିବ। ହେନ୍ତା ହେଇଥିବ। ଆଉ ଦୁଇଟା ତମର ମୋବାଇଲ ଚାରିଟା ହେଟା
ଶ୍ରୀମାନ
ବନ୍ଦନା ଅର୍ଚ୍ଚନା।
ଏଇଟା ଏଇଟା।
ସତ୍ୟନାରାୟଣଙ୍କ ପୂଜା ଅର୍ଚ୍ଚନା।
ବେଶ।
ଆଚ୍ଛା ଛୋଟୁ, ସେଇ ଦେବଦେବ
ହଁ।
ଆଡ଼େ ନାଇଁ କେନ୍ ଅଲଗା ଲୋକଟା ବସିଛେ
ମହାଦେବଙ୍କର ବିବାହ ଉପଲକ୍ଷେ ଆଜି
ବେଶ ବେଶ।
ଥିବା ହୋ କେନ୍ତା ନି
ସମସ୍ତ ଗ୍ରାମବାସୀ ଏକତ୍ରିତ ହେଇକି ଆଜି ସତ୍ୟପ୍ରିୟ ନାରାୟଣଙ୍କୁ
ହଉ।
କାଣା ମିଷ୍ଟେକ୍ ହେଇଗଲା ଲୋକ
ଆଜ୍ଞା ଧ୍ୟାନ ଦଉଛନ୍ତି।
ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ, ତେଣୁକରି ଚାଲିଛି ଆଜ୍ଞା ପ୍ରଭୁ ନାରାୟଣଙ୍କର ପୂଜା
ହଉ।
ପୂଜା
ଅର୍ଚ୍ଚନା।
ପୂଜା ଅର୍ଚ୍ଚନା।
ଅର୍ଚ୍ଚନା।
ହେଲେ ଗୋଟିଏ କଥା, ଆଜି ତ ଚାଲିଛି ପ୍ରଭୁ ନାରାୟଣଙ୍କ ପୂଜା ଅର୍ଚ୍ଚନା।
ହଉ। ହଁ ହଁ।
ହଁ।
ଆମେ ମଧ୍ୟ ମଞ୍ଚକୁ ଆସିକି ପଞ୍ଚଦେବାକୁ ନିମନ୍ତ୍ରଣ କଲେ, ଗନ୍ତବ୍ୟ ପଥରେ ଆଗେଇବାକୁ ହେଲେ
ହଉ। ହଉ।
ବେଶ ବେଶ।
ଆମେ ତ ଖାଲି ପଞ୍ଚଦେବାକୁ ନିମନ୍ତ୍ରଣ କରିଦେଲେ ହବନି,
ହବନି।
ନାଇଁ ଦେ ହୋ।
ଆହୁରି ଦେବାଦେବୀ ଅଛନ୍ତି ନିମନ୍ତ୍ରଣ କରିବାକୁ।
ଆଚ୍ଛା।
ଆଚ୍ଛା, ବାପରେ, ପୁନିଆ ମାନେ।
ଏ ଆମେ ହଉଛୁ ପାଲିଆ ରେ, ପୁଲିଆ ନୁହଁ।
କି ହେଲା? ନାଇଁ ଦେ ଏଇଠି ଦେଇଥିବା
ହଁ ହଁ, ତମେ,
ତୁମେ ହଉଛ ପୁଲିଆ।
ହୋ।
ହଁ, ତମେ ତାର ମାନେ ପାଲିଆ।
କେନ୍ତା
ପାଲିଆ।
ଏ ଛୋଟୁ,
ନାଇଁ ଦେବା ହୋ।
ହଁ।
କଣ ଅସୁବିଧା ହେଲା କହିଲୁ?
ଦେଖ ତ ଆଜ୍ଞା, କି ବର୍ଷା ଟିକେ ମେତାର ଦେଇଛନ୍।
ହଁ।
ହଁ,
ଏଇଟା ଏକ୍ସଟ୍ରା
ହଁ।
ଯେ ପ୍ରଭୁ କେ ଜିନିଷ ଆମେ ତମେ ଡାକିଛ ପାଞ୍ଚଟା ଦେବତା କେ,
ଯାଉଥିବା କେଁ ଦେଖ ଏଇଟା। ଏଇଟା ଖୋଲବା ଏଇଟା। ଏଟା ଖୋଲବା। ଏଟା ପତି
ହଁ।
ଆଉ ଯଦି ଫେର ବସ୍ତେ ଡାକବ କି ନି ଦେବତା
ହଁ।
ହଁ,
ନି ପୁରେ।
ଏଟା ଦେଖ ଦେଖ।
ତାହେଲେ ପ୍ରସାଦ ପଡ଼ିବନି, ଅସୁବିଧା ଅଛି।
ନି ପୁରେ। ହଁ ହଁ।
ଏ ଛୋଟୁ, ସେହିପରି ନୁହଁ,
ଗୋଟେ ଫାଲ ଏଇଟା।
କିପରି?
ଅଳ୍ପ ବହୁତ ନ କହିବ,
ପ୍ରସାଦ ବାଣ୍ଟି ନ ଖାଇବ।
ଜୋରସୋର ଖାଇଦବ, ଯଦି ହଜମ କରି ନି ପାରବ କଣ ତୋରାକେ
ହୁଁ। ହୁଁ।
ଏ
ତୋରା।
ସେଇଟା ତମେ ଯିବ, ଆମେ ଯିମୁ।
ନି ଅଟକିବାର କି
ଏପଟ ସେପଟ କଥା କହ ନା, ଆଜି ଚାଲିଛି ଶ୍ରୀମାନ
ମାନେ
ହେଁ?
ସତ୍ୟନାରାୟଣଙ୍କ ପୂଜା ଅର୍ଚ୍ଚନା।
ମାନେ ତମରଟା ପରସାରା ଜାନୁ।
ନି ଅଟକିବାର କେନ୍ତା?
ଏ
ଆମେ ହେଟା କହିଲୁ କି
ଆଡ଼ା ନାଇଁ ହେବା।
ସେଇଟା ହଉ କି ନହେଲେ ସେଟା ପରେ କଥା।
ଆମେ କହିଲୁ।
ଖାଲି ଲମ୍ବ ଭିଡ଼ିଓ ହେବା।
ଏଇ ମଞ୍ଚରେ ସତ୍ୟପ୍ରିୟଙ୍କର ଦରବାରରେ ସେହିପରି କଥା କହିବୁ।
ଏଇଟା ଅଲଗାଟା ଆନି ପକେଇଛେ।
ପ୍ରଭୁ ବୋଲଛା, ପ୍ରଭୁ ସବୁ ସହେସନ୍,
ହଁ।
ଚଲୁ, ଶସ୍ତା ଚଲୁ।
ଗାଲି ସହେସନ୍, ମାର ସହେସନ୍, ସବୁ ସହେସନ୍, ବାକି ଗର୍ବ କି ନିସନ୍।
ହଁ। ହଁ, ଗର୍ବକୁ ସହିବେନି ଯେ ଏ ମଞ୍ଚରେ ସେଇ କଥା କହିବାର ତ ନିହାତି ଦରକାର କି?
ନାଇଁ ନାଇଁ ନାଇଁ, କହିବାର ପଡବା।
ଏ ଭାଇନା,
ଏ
ନି ଯିବାର କି
ସେହିପରି ନୁହଁ।
ହଁ,
ୟାର
ଆମେ ଯୋଉ ଦେବାଦେବୀକୁ ନିମନ୍ତ୍ରଣ କରିବା, କେବେ ନଡ଼ିଆ କଦଳୀ
ହଉ।
ହେଟା ଦେଇଛେ ନି।
ଶ୍ରୀଭୋଗ ଦେଲେ ଭଗବାନ ସନ୍ତୁଷ୍ଟ ହେବେନି।
ଆଚ୍ଛା।
ଇଟା ନି ସନ୍ତୁଷ୍ଟ ନି ହନି।
ନି ଦିଶୁବାର।
ହଁ।
ଯଦି ସନ୍ତୁଷ୍ଟ ନି ହନ୍,
ହଁ,
ହଁ।
ଆଉ ଇ କଦେ କ୍ୟା କରି ଦଉଛ, ପ୍ରସାଦ କ୍ୟା କରି ଏତେ ଦଉଛ?
ତୋରଟା ଯେନ୍ତା ଏଇଟା ମୁସ୍କିଲ ହଉଛେ ହେଟା ନାଇଁ।
ଏ ଏଟା ଲୋକ ଦେଖିଲେ ପାଲା ସରିଲେ ତମେ ଖାଇବ, ବୁଝିଲ?
हम नहीं खातेंगा, तुम लोग खातेंगा।
ଏ ଆଚ୍ଛା ଧନ, ଓଡ଼ିଆ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ ଆଜ୍ଞା,
हाँ? କଣ?
କଣ କହିଲେ?
କଣ କହିଲେ?
କଣ କହିଲେ?
ଦ୍ରବ୍ୟ ମତେ ସମର୍ପିବୁ, ସେ ଦ୍ରବ୍ୟ କେବେ ନ ଭୁଲିବୁ,
ଆହା। ସେ ଦ୍ରବ୍ୟ କେବେ ନ ଭୁଲିବ, ସେ ଦ୍ରବ୍ୟ କେବେ ନ ଭୁଲିବ।
ଏ ଦ୍ରବ୍ୟ ମତେ ସମର୍ପିବୁ, ସେ ଦ୍ରବ୍ୟ କେବେ ନ ଭୁଲିବୁ।
ସେ ଦ୍ରବ୍ୟ କେବେ ନ ଭୁଲିବ, ସେ ଦ୍ରବ୍ୟ କେବେ ନ ଭୁଲିବ।
ଆଉ
ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ ଆଜ୍ଞା,
କଣ କହିଲେ? ସେ ଦ୍ରବ୍ୟ ମତେ ସମର୍ପିବ, ସେ ଦ୍ରବ୍ୟ କେବେ ନ ଭୁଲିବ।
ସେଇ ଦ୍ରବ୍ୟଟା ହେଲା କାମ, କ୍ରୋଧ, ଲୋଭ, ମୋହ,
କଣ? ମଦ ମାତ୍ସର୍ଯ୍ୟ
ଆମର ଯୋଉ ଷଡ଼ରିପୁ ଅଛି ଆମ ଶରୀର ମଧ୍ୟରୁ ତ୍ୟାଗ କରିକି ଭଗବାନଙ୍କର ପାଦ ତଳେ ଅର୍ପଣ କରିଦେଲେ
ଅଛି, ତ୍ୟାଗ କରିଦେଲେ। ହଁ ହଁ,
ଆଜ୍ଞା ସମସ୍ତଙ୍କର ପାଇଁ ମଙ୍ଗଳ ହେବ।
ମଙ୍ଗଳ ହେବ।
କାହିଁକି ଛୋଟୁ?
କାହିଁକି ଆଜ୍ଞା?
ଏଇ ଯୋଉ ମଦମାତ୍ସର୍ଯ୍ୟ ଅଛି, ମଣିଷ ଆଜ୍ଞା ଭକ୍ଷଣ କରିବା ଦ୍ୱାରା
ହଁ, ଦ୍ୱାରା
ଆଉ
ମଣିଷର ଯୋଉ ବୁଦ୍ଧି ଥାଏ ଆଜ୍ଞା ଭ୍ରଷ୍ଟ ହୋଇଥାଏ।
ଭ୍ରଷ୍ଟ ହୋଇଥାଏ, ଟାଣି ନେଇଥାଏ।
ମଣିଷ ଯଦି ବାଟରେ ଯାଉଛି ବାଟକୁ ଟାଣିନେବ। ମଣିଷର ଆୟୁଷ ଯଦି 100 ବର୍ଷ ଅଛି, ତାର
100 ବର୍ଷ ଅଛି।
ପୁରା 50 ହେଇଯିବା,
50 କଣ 20 ମଧ୍ୟ ହେଇଯିବ, ବୁଝିଲ?
20 18 ଥିବି ପଳେଇ।
ଏ ଛୋଟୁ, ଏଡ଼େ ସୁନ୍ଦର ମଣିଷ ଜନ୍ମ ପାଇଛୁ ଆଜ୍ଞା, ଏ କାହିଁକି ମନ୍ଦ ଦ୍ରବ୍ୟକୁ ଭକ୍ଷଣ କରିକି ଶରୀରକୁ ନଷ୍ଟ କରିବା?
ଓ ହଁ, ଆମେ ମନ୍ଦ ଦ୍ରବ୍ୟକୁ ଭକ୍ଷଣ କରିବା ନାହିଁ।
ନାଇଁ।
ହଁ,
ଲାଇଟ୍ ହଉଛି
ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ
ହଉ।
ହଁ, ଯୋଉ କାଣା ଯୋଉ
ଆହୁରି ପଦେ କହିଲେ, ଏ ମଣିଷ ଦେହେ ଦିବ୍ୟ ଜ୍ଞାନ
କଣ କହିଲେ? ଆହା।
ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ,
ଏ
ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଲାଇନ୍ କଟବାରଟା ଅଛେ କେଁ ଦେଖ ତ।
ଏ ମୁକରି ଭକ୍ତି କହେ।
ଲାଇନ୍ ସେ ଅଛେ କେଁ କଟବାରଟା? କାଁ କାମ କାଲି ଦେବା କାଇଁ ନି
କେବେ ସାରିବେ
ହେଟା ଅଲଗା
ଆଚ୍ଛା ଛୋଟୁ,
ହଁ,
ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ ଆଜ୍ଞା, ଏ ମଣିଷ ଦେହେ ଦିବ୍ୟ ଜ୍ଞାନ।
କଣ କହିଲେ? ଦେଖି ସନ୍ତୋଷ ଭଗବାନ।
ଆମ ମଣିଷ ଶରୀରରେ ଯୋଉ ଦିବ୍ୟ ଜ୍ଞାନଟା ଭଗବାନ ପ୍ରଦାନ କରିଛନ୍ତି ଆଜ୍ଞା, କୌଣସି ଜୀବ ମଧ୍ୟରେ ନାହିଁ।
ଆଚ୍ଛା। ହଉ।
କେହି ଯିବ କେ ଜାନି ଦେଇ
ହଁ,
ଛେଲି, ଭାଲୁ, ହୁଡ଼ା, ବାଘ, ହାତୀ, ଇ ଯେତେ ଜୀବ ବି ଅଛନ୍, ଇଏ କାହାକେ ନି ଦେଇ ଦିବ୍ୟ ଜ୍ଞାନ ଖାଲି ଇ ମଣିଷ ବୋଲି।
ହଁ। ନାଇଁ। କେବଳ ମଣିଷ ଶରୀରରେ ଦିବ୍ୟ ଜ୍ଞାନଟା ଅଛି ଆଜ୍ଞା।
ହଁ।
ଏ ଛୋଟୁ ସେଇଥିପାଇଁ ପରା ମଣିଷ ଜାଣିପାରେ କୋଉଟା ଭଲ, କୋଉଟା ମନ୍ଦ, କୋଉଟା ପାପ, କୋଉଟା ପୁଣ୍ୟ, ସବୁ ବିଚାର କରିବା ଆଜ୍ଞା ମଣିଷ ପାଖରେ ସେଇ ଶକ୍ତି ଅଛି।
ହଁ। ହଁ। ଆଉ କେନ୍ଟା ଖରାପ, ହଁ, ପୁଣ୍ୟ। ହଁ, ମନୁଷ୍ୟ
ତେଣୁକରି ମାନବ ହେଲା ଦୁର୍ଲଭ।
ମାନବ ଶରୀର ହଉଛି ଦୁର୍ଲଭ ଶରୀର।
ନାଇଁ, ତେଣୁକରି ଭଗବାନ ଆଜ୍ଞା ଏଇ ମାନବକୁ ଆଜ୍ଞା ଶ୍ରେଷ୍ଠ ବୋଲି କହିଛନ୍ତି।
ବେଶ। ହଁ।
ଆଚ୍ଛା।
ଆଚ୍ଛା ଧନ,
ହଁ।
ହଉ।
ଭଗବାନ ତ ଆଜ୍ଞା କେତେ ଜୀବକୁ ନିର୍ମାଣ କରିଛନ୍ତି।
ବହୁତ।
କାହିଁକି?
କାହିଁକି?
ଦିବ୍ୟ ଜ୍ଞାନ ମଣିଷ ପାଖରେ ଅଛି, ସେଇଥିପାଇଁ ଭଲ ମନ୍ଦ ପାପ ପୁଣ୍ୟ ବିଚାର
ହଁ।
ଚଲାଲା ଶସ୍ତା ଚଲୁଥିବା
କରିପାରେ।
ହଁ।
ଆଚ୍ଛା ଧନ, ଏଡ଼େ ସୁନ୍ଦର ଦୁର୍ଲଭ ଶରୀର ପାଇକି ଆମେ କାହିଁକି କୁକର୍ମ କରିବା?
ହଁ। ହଁ। ଆମେ କୁକର୍ମ କରିବା ନାହିଁ।
ନାଇଁ, କାହିଁକି କୁଦ୍ରବ୍ୟକୁ ଭକ୍ଷଣ କରିକି ଏଡ଼େ ସୁନ୍ଦର ଦୁର୍ଲଭ ଶରୀରକୁ ନଷ୍ଟ କରିବା?
ହଁ। ହଁ। ଏଇ ଶରୀରକୁ ନଷ୍ଟ କରିବା ନାହିଁ।
ନାଇଁ, ଯୋଉ ମଦ ମାଂସ
ହଁ।
ମୋର ସରି ଏଠି କ୍ଲିୟର
ଆମର ଷଡ଼ରିପୁ ଅଛି, ଆମ ଶରୀର ମଧ୍ୟରୁ ତ୍ୟାଗ କରିକି ଏ ଭଗବାନଙ୍କର ପାଦ ତଳେ ଅର୍ପଣ କରିଦେଲେ
ହଁ। ବେଶ। ହଁ।
ଏ ସମସ୍ତ ପ୍ରାଣୀଙ୍କର ଆଜ୍ଞା ମଙ୍ଗଳ ହେବ।
ମଙ୍ଗଳ ହେବ।
ନାଇଁ।
ହଉ।
ମଙ୍ଗଳ ହବ।
ଆଚ୍ଛା, ଗୋଟିଏ କଥା,
ହଁ।
ହଁ।
ସମୟ ତ ବେଶୀ ହେଲାନି,
ହଉ।
ହେଲାନ।
ତେଣୁକରି ସମୟକୁ ନଷ୍ଟ ନ କରିକି ଗନ୍ତବ୍ୟ ପଥେ ଆଗେଇ ଯିବା।
ହଉ। ଆଗେଇ ଯିବା।
ଆମର ଯୋଉ ଅଛନ୍ତି ମା ଶାରଳା ସରସ୍ୱତୀ, ଏ ତାଙ୍କର ପାଦ ତଳେ ନତମସ୍ତକ ହେଇକି
ହଉ। ହଁ।
ଏ ଲାଗିଥିବ ଖଣ୍ଡେ ନିବେଦନ।
ନିବେଦନ।
ଏ କିପରି ଭାବରେ, ଲାଗିଥିବ ବୋଲି ଛନ୍ଦ ମତରେ।
କିପରି ଭାବରେ? ଛନ୍ଦ ମତରେ। ହଉ, ନହେଲେ ଭୋ ଭୋ କାନ୍ଦ।
ପୁରୁଣା ବୀଣା ଛିଣ୍ଡି ଯାଇଛି ଗୋ, ବୀଣାର ତାନେ ପୁରୁଣା।
ଯା ଯା ଯା। ରାଇଟ ରାଇଟ ରାଇଟ।
ମାଗୋ ବୀଣାର ତାନେ
ଏ ପାଲା କରିବା ପାଇଁ ଆସିଲ, ଶୋଇବା ପାଇଁ ଆସିଲ?
ହଁ, ଏଇଟା ଶୋଇବାର ଦେଇଥିଲା।
ଆଉ ହେଟା କାଣା ଆମେ ଯାଇକରି ଶୁଇଥିଲୁ ହେନ?
ଆମେ ନି ଶୋଇବାର ଯେ।
ଏ ତାନ ମାନ ପଡୁଥିଲା ସମୟରେ ମଞ୍ଚରେ ଶୋଇବୁ କାହିଁକି କହିଲୁ?
ହଁ, ତାନ ମାନ ଦେ, ଇଆଡ଼େ ତାନ ମାନ ହେବା। ହେ ମାରବାର ପ୍ଲାନ୍ କରିଥିଲା କାଇଁ ତମର ବାହା?
ତୋତେ ମାରିବା ପାଇଁ?
ହଁ, ମତେ ମାରବାର କେ କରିଥିଲା କି ମତେ ମାରବାର କେ କହୁଥିଲା।
ମରିଗଲୁ?
ମରି ଯାଇଥିଲି ନ।
ଯେ ମଲା ବେଳେ ମରିଯାଇଥିଲେ।
ଏ ବାୟକ, କଣ ଅସୁବିଧା?
ମରି ଯାଇଥିଲେ କେନ୍ତା ହେତା?
କାଇଁ ନି ତ ମରି, ନି ତ ମରି।
ନି ମରି ଯେ।
ଏ ଶୁଣ, ଏ
କଣ ପାଇଁ ଏମିତି ହଉଛୁ?
ବଙ୍ଟାର ଜୋର ଦେଖ ରେ ବଙ୍ଟା।
ହଁ, ନାଇଁ, ଛାଟ ଟିକେ ତୋର ମା ହେତି ଲାଗି ତୋର ରାଗ ହେତା ଲାଗି ଦେଖ।
ଥିଲେ କେନ୍ତା ହେତା ବୋଲ?
ହଁ, ଦେଖ।
ଏ ସେଇପରି ନୁହଁ, ତୋର ଯେମିତି ଜନ୍ମଗତ ସେଟା
ହଁ, ଇଟା ମୋର ମା ଯେତେବେଳେ ଜନ୍ମ କଲା ଏନ୍ତା ହେଲା ବେଲକେ ଆଉ ହେତାକେ
ଏମିତି ହେଇଛୁ, ଆଉ ସିଏ ତା ମା ଜନ୍ମ କଲା
ପିଲା ନେଇ ଆବା ପିଲା ନେଇ ଆବା।
ହେତାର ବି ଜନ୍ମଗତ ଅଭ୍ୟାସ ହେତା।
ଏ ବାବୁ, ତୋର ମା ଜନ୍ମ କଲା ବେଲକେ କେନ୍ତା ଡକ୍ ଡକ୍ ଦେଖୁଥିଲା ଯେ ଏନ୍ତା
ଏଇ ବଲ୍ ହେନ୍ତାଟା ଦେଇଯାଉଛେ।
ହଁ,
କେନ୍ତା କରି ବଙ୍କା ହେଲି ବୋଲ, ମୁଇଁ କହିଲି କେନ୍ତା କରି ବଙ୍କା ହେଲି।
କେନ୍ଟା? ହଁ, ହେତେ ଧାନି ଥିଲେ ତ ହେବ ଭଲ ହେଇଥିରେ।
ଇ ଲେଟ୍ ଖେଲୁଛେ ହୋ।
ହଁ, ଝଗଡ଼ା ଲାଗଲ।
ତୋରାକେ ନି ଦେଖ କେନ୍ତା ଝାପସା ଦିଶେ।
ଦରିଦ୍ରିଆ ଥିଲୁ କାହିଁ ରେ ତୁଇ?
ତୁମ ଘର କଥା ପଚାରିଲେ ପଚରା
ତଲ୍ କରିଦେଇଛେ ହେତେ ତଲ୍ କରିଦେଇଛେ।
ଦେଖ, ସମ୍ଭଲ ତମର ବାହାର କେ।
ଯେ ହେନ୍ ନି ଦିଶେ ଯେ ନି ଦିଶେ।
ହେଁ, ତୋର ବଡ଼ଖା ବୁଆଟା କହୁଛନ୍।
ହଁ, ହେଟା ମୋର ବାବା।
ହଁ, ତାର ବଡ଼ଖା ବାପା।
ହଁ, ବାପା।
ଏ ମାଙ୍କୁ ଡାକୁଥିଲା ସମୟରେ ଏମିତି ଝଗଡ଼ା ହେବାଟା ଭଲ ନୁହଁ, ବୁଝିଲ?
ୟେସ୍। ହଁ, ଅନ୍ୟ ବେଲେ ଖାଲି ଜାଗା କେ ତମେ ଭାଗ କରିଦିଅ।
ଆଚ୍ଛା ଧନ, ଦେଖ ଛୋଟୁ, ତମେ ତ ପରସ୍ପର ମଧ୍ୟରେ ପଡୁନ।
ହଁ,
ଏଇ ଜାଗାରୁ ତୁମେ କୁଆଡ଼େ ଯିବ?
ଇ ଜାଗା ମୋର,
ଆଉ ବାୟକ, ତୁ ମଧ୍ୟ ସେଇ ଜାଗାରୁ ସେ ପଟକୁ ଯିବୁ।
ଆଉ ତୁଇ ହେ ଜାଗା ନ ବସି ପାର, ମୁଇଁ ଜାଗା ନ ବସି ପାର।
ବସି ପଡ ବେ।
କଣ ଖାଲି ଏପଟ ସେପଟ କଥା କହୁଛ?
ହଁ, ହେରେ ଆମର ଯେତେ ଆମର ଥିଲେ, ଆମର ଯେତେ ବି ସବ୍ ଡିଭିଜନ ଥିଲେ ଲୋକ, ଇ ଭୋଟ ଦେବାର ଲୋକ କାଣା ଭକୁଆ?
ହଁ, କଣ ପାଇଁ?
ଆମର ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଭୋଟ ଦେଇଥିଲେ ଯେ,
ହଁ, କଣ ହେଲା?
ଆମର ମୁଖ୍ୟମନ୍ତ୍ରୀଙ୍କର ଭାଷା ଏଇଟା, ଆପଣ ମାନ ଖୁସି ତ हमें भी खुशी। ମୋର ଓଡ଼ିଶାବାସୀ ବସି ପାଡ଼, ମୋର ଓଡ଼ିଶାବାସୀ ବସି ପାଡ଼।
ଆଚ୍ଛା ଧନ, ଏ ଚାଲିଗଲା ଆଜ୍ଞା ମାଙ୍କର ବନ୍ଦନା।
ହଁ। ଆଚ୍ଛା।
ଆଜି ମା ସେଇ ଶାରଳା ଏ ଆସ୍ଥାନ ପରେ ଆଜ୍ଞା ବିଦ୍ୟମାନ କଲେ।
ହଉ। ହଉ।
ହେଲେ ଗୋଟିଏ କଥା ଆଜ୍ଞା, ଆମର ସବୁ ପାଲାବାଲା ମାନଙ୍କର ଆଜ୍ଞା ପରମ୍ପରା ଅନୁଯାୟୀ
କଣ?
ହଉ।
ଏ ଲାଗିଥିବ ଗୋଟିଏ ମଙ୍ଗଳାଚରଣ,
ହଁ।
ମଙ୍ଗଳ ଯୁକ୍ତାଚରଣ।
ତେଣୁକରି ମଙ୍ଗଳାଚରଣ।
ଆଚ୍ଛା ଧନ, କୌଣସି ଶୁଭ କାମ ଆରମ୍ଭ କରିବାକୁ ଗଲେ ଏ ନିହାତି ଭାବରେ ଗୋଟିଏ ମଙ୍ଗଳାଚରଣ ଆବଶ୍ୟକ ପଡ଼ିଥାଏ।
ହଉ। ହଉ। ପଡ଼ିଥାଏ।
ଯଦି ମଙ୍ଗଳାଚରଣ ନ କରିବା ହେଲେ କାର୍ଯ୍ୟଟା ସିଦ୍ଧି ହେଇପାରିବ ନାହିଁ।
ନ କରିବା ସିଦ୍ଧି ପାରିବନି।
କୌଣସି କାର୍ଯ୍ୟ ସଫଳ ହେଇପାରିବନି।
ତେଣୁକରି ଲାଗିଥାଉ ଧୀର ସ୍ଥିର ମତରେ ଗୋଟିଏ ମଙ୍ଗଳାଚରଣ।
ଆଚ୍ଛା।
ପୁରାପୁରି ଆରାମ କେ ସାହାଯ୍ୟ।
ଆଚ୍ଛା ଛୋଟୁ, ଏଇ ଯୋଉ ସଂସାରଟା ଦେଖୁଛ, ଏଇ ହଉଛି ଗୋଟିଏ ମାୟା ସଂସାର।
ଓ ହଁ,
ହଁ।
ଆଚ୍ଛା ଧନରେ, ଏଇ ମାୟା ସଂସାର କରିବାକୁ ହେଲେ, ଏଇ ମାନବ ଶରୀର ମୁକ୍ତି ପାଇବାକୁ ହେଲେ
ଓ ହଁ,
ହଉ।
ଆମକୁ କଣ କରିବାକୁ ପଡିବ?
ଆମକୁ ଗାଁ ମୂର୍ଷାକୁ ଯିବାକୁ ପଡିବ।
ଏପଟ ସେପଟ କଥା କହିବୁ, ଗାଁ ମୁଣ୍ଡ କାହିଁକି?
ହଉନି କହ। ନାଇଁ, ତମର ଭୁଲ ହେଇଗଲା।
ଏଇ
ମୋର ଭୁଲ ହେଇଛି ନା କଣ?
ନାଇଁ, ମୋର ଭୁଲ ହେଇଥିବା।
ତୋର ଭୁଲ ହଉଛି।
ତୁଇ କହୁଥିଲୁ ଗୋ, ଦେଖ ଏଟାକେ ସଲଖ।
ଏ ସେଇପରି ନୁହଁ, ଏଇ ଭବ ସଂସାର କରିବାକୁ ହେଲେ,
ହଁ,
ହଉ।
ଏ ମାନବ ଶରୀର ମୁକ୍ତି ପାଇବାକୁ ହେଲେ ଏ ପ୍ରଭୁଙ୍କର ନାମକୁ ଧ୍ୟାନ କରିବାକୁ
ହଁ।
ଧ୍ୟାନ କରିବାକୁ ପଡିବ।
ଆଚ୍ଛା।
ଏ ପ୍ରଭୁଙ୍କର ନାମକୁ ଆଶ୍ରୟ ନ କଲେ ଏ କେବେ ହେଲେ ମାନବ ଶରୀର ମୁକ୍ତି ପାଇବ ନାହିଁ।
ହଉ। ମୁକ୍ତି ପାଇବାନି।
ତେଣୁକରି ପରା ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ଆହୁରି ପଦେ କହିଲେ, ଅନେକ ଜନ୍ମ ତପ ବଲେ
ହଉ। କଣ କହିଲେ? ତପ ବଲେ
ଜାତ ମାନବ
ମହିତଲେ, ଏ ଜାତ ମାନବ ମହିତଲେ, ଜାତ ମାନବ ମହିତଲେ।
ଏ ଛୋଟୁ, ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ,
ହଁ,
କଣ କହିଲେ?
ଅନେକ ଜନ୍ମ ତପ ବଲେ, ଅନେକ ଜନ୍ମ ତପ ବଲେ ମଣିଷ ଜନ୍ମଟା ପ୍ରାପ୍ତ ତେଣୁକରି
ଜାତ ମାନବ ମହିତଲେ, ପ୍ରାପ୍ତ ହୋଇଥାଏ।
ହଁ,
ଭଗବାନ କହନ୍ତି ସମସ୍ତ ଜୀବଠାରୁ ଶ୍ରେଷ୍ଠ ଜନ୍ମ ହେଲା ମାନବ ତେଣୁକରି ମାନବ ଜନ୍ମକୁ ଆଜ୍ଞା ଦୁର୍ଲଭ ଜନ୍ମ ବୋଲି କୁହନ୍ତି।
ମାନବ ଜନ୍ମ। ହଁ।
84 ଲକ୍ଷ ଯୋନିରେ ଘାଣ୍ଟି ହେଇକି ଏଇ ଜୀବଟା କଷ୍ଟ ଯନ୍ତ୍ରଣା ପାଇକି ପୁଣ୍ୟ ଫଳ ଅର୍ଜନ କରିକି ଏ ଜୀବଟା ଆଜ୍ଞା ଭ୍ରମଣ କରି କରି ଭ୍ରମଣ କରି କରି ପରିଶେଷରେ ଏ ଯେତେବେଳେ ଆଜ୍ଞା ମାତା ଗର୍ଭରେ ସ୍ଥାନ ପାଇଲା।
ହଉ। ପାଇକି। ହଁ। ଶେଷରେ। ହଁ।
ଆଚ୍ଛା ଧନ, ମାତା ଗର୍ଭ ହେଲା ଗୋଟିଏ ନର୍କକୁଣ୍ଡ ସମାନ।
ହଉ। ସମାନ।
ଯେତେବେଳେ ରକ୍ତ ହାଡ଼ ମାଂସରେ ଏ ଜୀବଟା ଆଜ୍ଞା ମାତା ଗର୍ଭରେ ସଞ୍ଚାର ହଉଛି।
ହଉ। ସଞ୍ଚାର ହଉଛି।
ହଉଛି।
ସବୁ କିଛି ମନରୁ ପାଶୋରି ଦେଲା।
ପାଶୋରି ଦେଲା।
ସବୁ ଛାଡ଼ି ଦେଲା।
ନାଇଁ, ତେଣୁକରି ଚେତା ପୁରୁଷ ମୂଢ଼ କହିଲା ଆଜ୍ଞା।
ବେଶ।
କଣ କହିଲା?
କଣ କହିଲା?
ଏ ମାତା ଗର୍ଭେ ଥିଲା ବେଳେ ବିଷ୍ଣୁ ଜପୁଥିଲୁ, ବିଷ୍ଣୁ ଜପୁଥିଲୁ, ବିଷ୍ଣୁ ଜପୁଥିଲୁ।
ଜପୁଥିଲୁ।
ଆରେ ମାତା ଗର୍ଭକେ ସରିଲା ପରେ ଏ ପ୍ରଭୁ ନାମ ପାଶୁରିରୁ
ଆହା।
ଯା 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 ଯା।
ଆହା ଶ୍ରୀ ରାଧେ। ଧିକ ଧିକ ବାଇ ମନ ତୋର ଜୀବନ। ଦିନେ ହେଲେ ନ ଭଜିଲୁ ଶ୍ରୀକୃଷ୍ଣ ନାମ। ଧିକ ଧିକ ବାଇ ମନ ତୋର ଜୀବନ। ଦିନେ ହେଲେ ନ ଭଜିଲୁ ଶ୍ରୀକୃଷ୍ଣ ନାମ। ଧିକ ଧିକ ବାଇ ମନ ତୋର ମନ। ଦିନେ ହେଲେ ନ ଭଜିଲୁ ଶ୍ରୀରାମ ନାମ। ଧିକ ଧିକ ବାଇ ମନ ତୋର ଯୌବନ। ଦିନେ ହେଲେ ନ ଭଜିଲୁ ଶ୍ରୀରାମ ନାମ। ପୁଣ୍ୟ ଫଳ ପାଇ ଥିଲୁ ଏଇ ଜନମ, ପାଇ ମନ ଏଇ ଜନମ। ତୁଚ୍ଛ ହୋଇଗଲା ତୋର ମାନବ ଜନମ। ତୁଚ୍ଛ ହୋଇଗଲା ତୋର ମାନବ ଜନମ। ଧିକ ଧିକ ବାଇ ମନ ତୋର ଜୀବନ। ଦିନେ ହେଲେ ନ ଭଜିଲୁ ଶ୍ରୀକୃଷ୍ଣ ନାମ।
ହଁ।
ରେ ମନ, ଏଇ ସଂସାରଟା ହେଉଛି ଗୋଟେ ମାୟା ସଂସାର।
ହଉ। ମାୟା ସଂସାର।
ଛୋଟୁ, ଏଇ ସଂସାର ମଧ୍ୟରେ ଯାହା ଦେଖୁଛୁ, ତୋର ମା ବାପା ଭାଇ ବନ୍ଧୁ କେହି ମଧ୍ୟ କାହାର ନୁହଁ।
ହଁ। ହଁ। ଭାଇ ବେଶ।
ଏଇଟା ହଉଛି ଗୋଟେ ମାୟାର ଡୋରି।
ଇଟା ସବୁ ମାୟାର ବନ୍ଧନ।
ନାଇଁ, ଆଚ୍ଛା ଧନ, ଆମେ ଭଲ ମନ୍ଦ ପାପ ପୁଣ୍ୟ ବିଚାର ନ କରିକି ଏ ମାୟା ସଂସାରରେ ଛନ୍ଦି ହେଇକି ଏ ମଣିଷ କରୁଛି କଣ ଆଜ୍ଞା?
ହଁ। ଓ। ବେଶ। ହଁ। କଣ କରିଲା?
କଣ?
ଛୋଟରେ, ଏଇଟା ହଉଛି କଲିଯୁଗ।
ହଁ। କଲି ଯୁଗ।
ଭଲ ଆଉ ଏବଂ ପୁଣ୍ୟ ଯୋଉ ପାଖରେ ଅଛି, ଏଇଠି ପ୍ରଭୁଙ୍କର ପୂଜା ଚାଲିଛି।
ମନ୍ଦ ଅଛି। ହଁ, ପାପ। ହଁ। ହଁ।
ଯିଏ ପ୍ରଭୁଙ୍କର ନାମକୁ ଗାୟନ କରିବ, ଶ୍ରବଣ କରିବ, ନିଶ୍ଚିତ ଭାବରେ ପୁଣ୍ୟ ଅର୍ଜନ କରିବ।
ହଁ। ପୁଣ୍ୟ ଅର୍ଜନ କରିବ।
କିନ୍ତୁ ଧନ, ଯିଏ ଜାଣିବା ଲୋକ ଖାଲି ପ୍ରଭୁଙ୍କର ନାମକୁ ସିନା ଶ୍ରବଣ କରୁଛନ୍ତି, ଆଉ ଯିଏ ନ ଜାଣିଛି ନାଇଁ।
ଓ। ହଁ। ଏ କାଁ କରି ଜାନବା? ଆରାମ କେ ସାଥ ବୁପରା ସିର ମୁତଲା ସେ ଶୋଇଥିବା।
ନାଇଁ ଆଜ୍ଞା।
ହଁ, ଗଲା ପାଖ ଠେକୁନ ଚାହୁଁତ ହେଁ ଅନିତା ପାଖେ।
ଏ ଆଚ୍ଛା ଧନ, ଯୋଉଠି ଭଲ ଏବଂ ପୁଣ୍ୟ ଥିବ ସେଇଠି ଲୋକ ଆଜ୍ଞା ଯିବେ ନାହିଁ।
ହଁ। ହଁ। ଓ।
ନାଇଁ, ଏ ମାୟାର ଡୋରିରେ ଛନ୍ଦେଇକି ଏ ମଣିଷ କରୁଛି କଣ?
ହଁ।
କଣ?
ଏ କାମ କ୍ରୋଧ ଲୋଭ କୁତୁ
ଦେହରେ ବହି।
କାମ କ୍ରୋଧ ଲୋଭ କୁତୁ
ଦେହରେ ବହି।
ପାଇଲୁ
ମଦ ମାଉସ ଖାଇ।
ପାଖଣ୍ଡ ପଳାଏ ତୁହି କରିଲୁ କର୍ମ,
ବାଇ ମନ କରିଲୁ କର୍ମ।
କର୍ମର ଫଳ ଯେ ଦିନେ ଭୋଗିବୁ ଜାଣ, କର୍ମର ଫଳ ଯେ ଦିନେ
ଭୋଗିବୁ ଜାଣ। ଧିକ ଧିକ ବାଇ ମନ ତୋର ଜୀବନ। ଦିନେ ହେଲେ ନ ଭଜିଲୁ ଶ୍ରୀକୃଷ୍ଣ ନାମ।
ଆଚ୍ଛା ଧନ,
ହଁ।
ହଉ।
ଏଇ ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମ ନେବ ନିଶ୍ଚିତ ଭାବରେ ତାର ମରଣ ଅଛି ଆଜ୍ଞା।
ଅଛି ଅଛି।
ଆଚ୍ଛା।
ଭାଗବତରେ ଲେଖା ଅଛି ଆଜ୍ଞା,
କଣ?
ହଁ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ଦେବତା ହେଲେ ମରଇ।
ଛୋଟ, ଏଇ ମର୍ତ୍ତ୍ୟ ମଣ୍ଡଳରେ ଯିଏ ଯୋଉପରି କର୍ମ କରିବ
ହଁ। କରିବ।
ହଁ,
ଅବଶ୍ୟ ସେଇ କର୍ମର ଫଳ ଭୋଗିବାକୁ ପଡ଼ିବ।
ଭୋଗିବାକୁ ପଡିବ।
ଆମ୍ ଗଛଟେ ଯଦି ଜଣେ ଜଗେଇଥିବା
ହାତୀ ଜାମ ଫଲ ବାଲା ଫଲବା।
ନି ହୁଏନି।
ନାଇଁ, ତେଣୁକରି ରେ ମନ, ତୋର ଜ୍ଞାନର ଚକ୍ଷୁକୁ ଜାଣିକି ପ୍ରଭୁଙ୍କର ନାମକୁ ଆଶ୍ରୟ କର।
ହଁ। ହଁ।
ଆଶ୍ରୟ କର।
କିନ୍ତୁ ଧନ,
ହଁ।
ହଁ।
ଏଇଟା ହଉଛି କଲିଯୁଗ।
ହଁ।
ଲୋକ ମଦ ମାଂସ ଖାଇକି ସମୟ ନଷ୍ଟ କରିବେ ପଛେ ଦିନକ ଥରେ ହେଲେ ନାରାୟଣ ବୋଲି
ବେଶ।
ଜପିବେ। ଆଉ କେହି ଜପିବେନି।
ନାରାୟଣ।
ଏ ମାଟି ସାନା ଉଲୁଥିବେ ନ ନିଜ କଥାରେ କାଣା ଅଛି?
ଏହା କାଣା ଅଛି?
सतयुग में दूध मिले, द्वापर ଯୁଗ ଦାରୁ ମିଲେ କୁଟ କୁଟ କରି ପିଇବଲ ଆଉ କେନା ଯାବି।
ଦାରୁ ଇହାଦେ ଦାରୁ କି ଘୁଟ ଘୁଟ କେ ପି କେ ନିସରେ ବେଡ଼ି।
ହଁ। ଓନ୍ଲି ଓନ୍ଲି ପିଇବଲ।
ଉଲ୍ଲି
ଏ ଛୋଟୁ,
ସତେ।
ଓ
ସତ୍ୟ ଯୁଗରେ ମିଳୁଥିଲା ଗୋରସ, ଦ୍ୱାପରରେ କଣ ମିଳିଲା?
ଗୋରସ।
ଦହି ଘିଅ।
କଲିରେ ମିଳିଛି
ମଦ ପିଉଥା, ନାଲି ନାଲି ଉଣ୍ଡୁଥା।
ଉଣ୍ଡୁଥ।
ମଣିଷ ମଦ ଖାଇକି ତାଙ୍କର ନାଇଁ।
ପୁରା ବାତାଲ ହେଇଗଲା।
ପୁରା ବେତିଆ ହେଇଗଲା।
ତେଣୁକରି
ହଁ।
ହଁ।
ସେ ଜ୍ଞାନର ଚକ୍ଷୁକୁ ଜାଲିକି ଏ ପ୍ରଭୁଙ୍କର ନାମକୁ ଆଶ୍ରୟ ଏ ଲାଗିଥିବ ଆଜ୍ଞା ମଙ୍ଗଳାଚରଣ ଶ୍ଲୋକ।
ଚାଲିକି। ଆଶ୍ରୟ କର। ଶ୍ଲୋକଟି।
ଏ କସ୍ତମ ଶୁଣି ମୃଗାୟ ଭିଦାମ ନୀଳକଣ୍ଠ ଏ ଦୁର୍ଗାବାଣୀ ଗୁରୁ ପଶୁପତି ନୈବେଦ୍ୟ ସ୍ୱାମୀ ଏ ନାସ୍ତାନ ପ୍ରଚଳିତ କଥମ ଦିବେନ୍ଦେ ଶିବାୟ। ଏ ଚରଣ୍ୟ ପ୍ରତିହତ ବଚ ଏ ମାଧବ ଚନ୍ଦ୍ରଚୂଡ଼ ହେ।
ମାଧବ ଚନ୍ଦ୍ରଚୂଡ଼।
ଚନ୍ଦ୍ରଚୂଡ଼।
ଚନ୍ଦ୍ରଚୂଡ଼ ହେଲେ ସେଇ ଦେବଦେବ ମହାଦେବ, ସେଇ ମା ପାର୍ବତୀ, ଏହି ଗ୍ରାମର ଗୁନ୍ତିଆ ପ୍ରଜାଗଣ, ଆବଳ ବୃଦ୍ଧ ବନିତା ତଥା ଉପସ୍ଥିତ ଦର୍ଶକ ଦର୍ଶିକା, ପାଠକ ପାଠିକା,
ଦେବ ଦେବ ମହାଦେବ। ହଁ। ହଁ। ଆଚ୍ଛା।
ପାଟିକା।
ହଁ।
ଆମର ହେଉଛନ୍ତି ଗ୍ରାମବାସୀ, ଏଇ ଗ୍ରାମର ଆଜ୍ଞା ୱାର୍ଡ ମେମ୍ବର, ସରପଞ୍ଚ,
ହଁ।
ବେଶ ବେଶ।
ହଁ।
ଏ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆନନ୍ଦ ସାଗରିକ ବାର।
ହରି ହରି ବୋଲ।
ଛୋଟୁ, ଚାଲିଗଲା ମଙ୍ଗଳାଚରଣ, ଏବେ କଣ ଆସିବ?
ହଁ। ଚରଣ ଚାଲିଗଲା। ଏବେ ଚରଣ ଚାଲିଗଲା, ମୁଣ୍ଡ ଆସିବ।
ତ ମୁଣ୍ଡକୁ କାଟିକି ଏଠାରେ ପକାଇବ।
ହଁ, ମୋର ମୁଣ୍ଡକେ ରକ୍ତି ଭଜା କରବ, ଖାଇବ।
ଏ
ଆମେ କେତେ
ସେଇପରି ନୁହଁ, ଏଇ ଗ୍ରାମର କଲ୍ୟାଣ ସକାଶେ ଏ ମା ମାନଙ୍କୁ ସୁନ୍ଦର ଭାବରେ ମାଗିବା ଟିକେ ହୁଳହୁଳି।
କାଟିବୁ ବୋଲଛ। ହଁ। ହଁ।
ହୁଲାହୁଲି।
ମା ମାନେ ତ ମୁଖେ ନାଇଁ ନା ବୁଆ ଅଂଶ।
ଏ ଅଛନ୍ତି।
କେନାଡେ ଅଛ?
ଏଇଟା ଦେଖିପାରୁନ ତ ନାଭି କଣ ଫୁଟି ଯାଇଛି, ସେଇଟା ଦେଖିପାରୁନ।
ହଁ, ତମର ଥିନ ଆଲୁ ଅଛେ, ମୋରଟା ହେନ୍ତା ହେଇଛି।
ହଁ।
ଓ ସିଆଡ଼େ ଅଛନ୍ ମା।
ଆଚ୍ଛା, ଧନରେ ଧୀର ସ୍ଥିର ମତରେ ଏ ଲାଗିଥିବ ଟିକେ ହରିବୋଲ ହୁଳହୁଳି
ହଁ। ଆଚ୍ଛା ଆଚ୍ଛା।
ହଁ ମା ଗୋ, ନୂଆ ଜିନିଷ ହେନ୍ତା ହେସି, ମା ବାବା ହେନ୍ତା ହେସି।
ଲାଗିଥିବ। ଆଉ ଲାଗିଥିବ ଧୀର ସ୍ଥିର ମତରେ ସେଇ ପ୍ରଭୁଙ୍କର ନାମ ସହିତ ଆସିବ। ଆରେ ରାମ ନାମ ଭଜ ମନ, ଏ କୃଷ୍ଣ ନାମ ଭଜ ମନ, ଏ ରାମ ନାମ
ହେ ପ୍ରଭୁ। ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ଏ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ,
ଏ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ମାନେ ଜହ ଅଛନ୍ତି ଗାଁ ମାନଙ୍କର।
ଏ ଶୁଣ, ମୁଁ ଜାଣିଛି ପାଲା କରିଲା ଆସିବା ଦିନଠାରୁ
ହଁ। ହଏ ହଏ, ହକାରେ ଆସ ବୋଲଛ ତ।
ତୁମେ କାଣା ଆମକେ ଭଲ ବୋଲଛ ହେ?
ନାଇଁ, ତମକେ କିଏ ଭଲ କହବା ଜି?
ହଁ, ହକାରେ ଜାଣିଛ।
ତମେ କ୍ୟା ସମାଜ ଏ ତମକେ ହକାରେ ନି ଯେନ୍ତା ହେଲେ ତ ସାଙ୍ଗେ ସାଙ୍ଗେ ଇଆଡ଼େ ସିଆଡ଼େ।
ହଁ, ମା ମାନେ କେତେ ସୁନ୍ଦର ଭାବରେ ହୁଳହୁଳି ଦେଲେ,
ଏ ନାରୀ ଶକ୍ତି ମହାନ ଶକ୍ତି।
ହଁ, ନି ଦେଇପାରତେ।
ଆମ ସମାଜ ଆମକେ ବି ହକାରେ ହେସ ତୁମେ।
ନାଇଁ ନାଇଁ ନାଇଁ, ଦେଇଛନ୍ ବୋଇଲେ ମୁଇଁ ମା ମାନେ
ହଁ, ଜାଣିଶୁଣ ନି କହ ଆଉ।
ମା ନାଇଁ, ମା ମାନେ କହୁଛେ ଆମେ ମା ମାନେ ତମକେ ହକାରେ ହେଇତେ ଦେଇଛନ୍ ବୋଇଲି ନା ମୁଇଁ।
ହଁ, ଦେଇଛନ୍ତି ସୁନ୍ଦର ଭାବରେ ବୋଲି ଆଗରୁ କହି ପାରିନଥାନ୍ତ ମୂର୍ଖ।
ନାଇଁ, ଇ ବୁଆ ମାନଙ୍କର କଥା ବୋଲଛନ୍। ନାଇଁ, ତମକେ ନି ମାଗବା କେ, ବୁଆ ମାନଙ୍କର କଥା ତ କହୁଛ ଦେବେ ଯେ କେନ।
ଯିଏ ଶୁଣ ତ, ଯିଏ ଯାହାର ଆଡ଼େ ସିଏ ତାଙ୍କର ଆଡ଼େ ହିଁ ଘିଚି ହେବ। ତୁମେ ଦାଦା ଭାଇ ମାନଙ୍କର ଆଡ଼େ ଘିଚି ହେଇଛ ନା ଦେଖମା।
ନାଇଁ ନାଇଁ, ମା ବୁଆ ମା ମାନେ ଦେଇଛନ୍ ଆଉ ବୁଆ ମାନେ ହେଲେ କାଁ ନି ଦେବି?
ହଁ,
ଯେହି ମା ତେହି ବୁଆ ପରେ ହଁ
ଏ ଛୋଟୁ, ସଂସାର ମଧ୍ୟରେ ମାତୃଶକ୍ତି ଠାରୁ ବଡ଼ ଶକ୍ତି ନାହିଁ।
ବୁଆ ଗୋ, ନାରୀ ଶକ୍ତି ମହାନ ଶକ୍ତି।
ହଁ, ମା ମାନଙ୍କ ଆଗରେ କୌଣସି ଶକ୍ତି କାମ ଦେବ ନାହିଁ। ଏବେ ଦେଖିବା।
ରାଣୀ ଲକ୍ଷ୍ମୀ ବାଇ ଅଙ୍କିଲେ ସବୁ।
ହଁ, ସବୁ ଝାନ୍ସୀ ରାଣୀ।
ହଁ, ଝାନ୍ସୀ, ସବୁ ଝାନ୍ସୀ।
ଝାନ୍ସୀ ରାଣୀ ଆଉ ସବୁ। ହଁ।
ଆଚ୍ଛା ଧନ,
ଓ
ହଉ।
ଚାଲିଗଲା ସୁନ୍ଦର ଭାବରେ ହୁଳହୁଳି।
ହୁଲା ହୁଲି
ହଉ।
ଏବେ 2 ନମ୍ବର ଆସିବ ନାଇଁ?
ହରି ବୋଲ। ନାଇଁ, ତମକେ ଦେଖ ତ ଅର୍ରାବା କହିପାରୁନ।
ତୁମର ଆଡ଼େ ଘିଚି ହଉଛେ, ଦେଖମା କେନ୍ତା ହରି ବୋଲ ଦେବେ ଯେ।
ଦେଖୁନ ଆଜ୍ଞା, ଦେଖ।
ହେଲା, ଆସିବ, ଲାଗିଥାଉ।
ଆସୁ। ହଉ।
ମା ମାନଙ୍କର ଶକ୍ତି ଦେଖିଲ, ଏବେ ବାବା ଭାଇମାନଙ୍କର ବଳ ଦେଖିଲ।
ହଁ, ଶକ୍ତି ଓ ବଲ ଠିକ ଅଛି, ମିଶେଇ ଦିଅ।
ହଁ, ଏ ମିଶା ହବନି, ପ୍ରଥମେ ମାଗିବ ତାପରେ ମିଶେଇବା, ବୁଝିଲ? ଏ ଦାଦା ଭାଇ ମାନଙ୍କୁ ମୋ ଏକୋଟି ନମସ୍କାର।
ଆହା।
କୋଟି ନମସ୍କାର। ଆନନ୍ଦରେ ଦାଦା ଭାଇ ହରି ହରି ବୋଲ।
ଆହା।
ଆଜ୍ଞା ହଲି କରି ଦଉଥିଲେ,
ଆଉ ଦେବେନି?
କେନ୍ତା ଦଉଥିଲେ ପତ୍ର।
ଏ ମୂର୍ଖ, ସେ ଜାଣିଛନ୍ତି ହରି ବୋଲ ହୁଳହୁଳି ମାଗିଲେ କଣ ହୁଏ, ସେମାନେ ଜାଣିଛନ୍ତି, ସେଇଥିପାଇଁ ପରା ଦେଲେ।
ହଁ, ତେରି ପିଛା।
ଆଚ୍ଛା ଧନ, ଆମ ଶରୀର ମଧ୍ୟରେ ଯେତିକି ପାପ ଅଛି, ଦୁଃଖ ଅଛି, ରୋଗ ଅଛି, ହରି ଉଚ୍ଚାରଣ କରିଦେଲେ ଶରୀର ମଧ୍ୟରେ ପାପ ରହିବ ନାହିଁ, ବୁଝିଲ?
ହଁ, ପଲେଇ ଯିବା ପୁରାପୁରି ପୁରାପୁରି ଏରିଆ ଛାଡ଼ିକିରି ପଲେଇ ଯିବା।
ଆଜ୍ଞା ମାନେ ଜାଣିଛନ୍ତି। ହଁ, ଚାଲିଯିବନି। କଥାରେ ଅଛି, ହରି ବୋଲ ହୁଳହୁଳି ଯେତେ ଦୂର ଯାଏ।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଲାଇ।
ଆଚ୍ଛା ଛୋଟୁ,
ଗୌର ମାତା ବାମନ
ଏ ବ୍ରହ୍ମ ହତ୍ୟା ଛାଡ଼ି ନ ପଲାଇ, କଣ ଗୌର ମାତା ବାବା।
ଅଧିକା କଥା କହିବୁନି, ବୁଝିଲୁ?
ଆଜ୍ଞା, ପଦେ ପଦେ ନି କହିଲେ
ଆରେ କହିବୁ ଯେ କୋଉ ଭଳି ଜାଗା
ହଁ। ଦେଖନ୍ତୁ ଆଜ୍ଞା, ବୁଆ କରେ ପା ଲୁଆ କରେ ପାଲା ଦୁଇଟା ଅକ୍ଷର ଉଇଲା ଲୋକେ ପାଲା ନେହନେ କୋଟିକେ ସାଙ୍ଗଲି ଶୁକ୍ଲା କରି ଘରକେ ପଲା।
ପାଲା।
ଘର ଘରକେ ପଲାଓ।
ଆଚ୍ଛା ଧନରେ, ଆମର କୁନା କୁନି ଭାଇ ଭଉଣୀ ଅଛନ୍ତି
ହଉ।
ହଁ, ହେ ବୁପରା କିନି ଆମକେ କେତେବେଲେ କହିବେ ଯେ ମୋର ମୁଣ୍ଡର ବାଲ ବି ଦେଖ ସେଟିଂ ନାଇଁ ପାରବାର।
ନାଇଁ? ହଁ,
ଇରେ ହେଥିରେ ମନ ଦୁଃଖ କରି କରି ବସିଛନ୍।
ହଁ
ଆଚ୍ଛା ଧନ, ମା ମାନଙ୍କୁ ହୁଳହୁଳି ମାଗିଲେ ମା ମାନେ ତାଙ୍କର ମନ ଖୁସି ହେଲା, ଦାଦା ଭାଇମାନଙ୍କୁ ହରିବୋଲ ମାଗିଲେ ଦାଦା ଭାଇଙ୍କର ମନ ଖୁସି ହେଲା।
ହଁ, ସବୁ ଦେବେ। ହଁ, ଇ ମନକଟା
ଆଉ ଛୋଟ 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 ଭାଇ ଭଉଣୀ ବସିଛନ୍ତି, ତାଙ୍କର ମନଟା ଦୁଃଖ ଅଛି।
ହେତି ଲାଗି ବୁପରାର ମନ ଦୁଃଖ।
ଲାଗିଥାଉ ଟିକେ କରତାଲି, ହରିବୋଲ ହୁଳହୁଳି ଏବଂ କରତାଲି ସଙ୍ଗରେ ଲାଗିଥିବ।
ଆସୁ ଏ ବାବୁ ତୁ ହେ
ଏ ଆଉ ଥରେ ମା ମାନେ ଗୋ ଏ କରୁଅଛି ଅଲି ଗୋ।
ଆହା। ଲାରେ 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 ଲା ଲାରେ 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 ଲା ଲା ହୋ ଲାରେ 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 ଲା ଲା।
ହରି ବୋଲ ହୁଳହୁଳି ଦିଅ
ହେ କରତାଳି ହୋ ଲାରେ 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 ଲା ଲା ହୋ ଲାରେ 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 ଲା ଲା।
ଲାଗିଥାଉ ଗୋଟେ ଭଜନ, ତାପରେ ପୁରା ଆଗକୁ ଆଗକୁ।
ହଁ, ଏ ଗୁସିଆ କେନ୍ତା ତାଲି ପିଲା ଦେଖିଲ।